ଜନତା ହେଉଛନ୍ତି ଗଣତନ୍ତ୍ରର ରିଏଲ୍ ମାଷ୍ଟର। ସରଳ ହୁଅ, ଲୋକଙ୍କୁ ଉଚିତ ବ୍ୟବହାର କର। ଭୁବନେଶ୍ୱରରେ ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଏନେଇ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ନବାଗତମାନେ କ'ଣ କରିବେ, କ'ଣ ନାହିଁ, ସେହି ଟିପ୍ସ ଦେଉଛନ୍ତି ଲୋକସଭା ଏବଂ ବିଧାନସଭା ସଚିବାଳୟର ବରିଷ୍ଠ ଅଧିକାରୀ। ସେପଟେ ପ୍ରତି 15 ଦିନରେ ଥରେ ବିଧାୟକଙ୍କ ବୈଠକ ଡକାଯିବ ଏବଂ ବିଭିନ୍ନ ଯୋଜନାର ଖର୍ଚ୍ଚ ଉପରେ ଅବଗତ କରାଯିବ ବୋଲି କହିଛନ୍ତି ବାଚସ୍ପତି।
ଚାଲିଛି ଦୁଇଦିନିଆ ପାଠଶାଳା, ଆଉ ପାଠ ପଢୁଛନ୍ତି ଆମ ବିଧାୟକ। ଦୁଇଦିନିଆ କର୍ମଶାଳାକୁ ଉଦ୍ଘାଟନ କରି ବିଧାୟକଙ୍କୁ ଶାଳୀନତାର ପାଠ ପଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶାଳୀନତା ସହ ସରଳ ଜୀବନଯାପନ ପାଇଁ ପରାମର୍ଶ ଦେଇଛନ୍ତି ନବୀନ। ସାଧାରଣ ଲୋକଙ୍କ ସମସ୍ୟା ଦୂର ପାଇଁ କାମ କର, ଲୋକଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଆଇନ ପ୍ରସ୍ତୁତ ହେବା ଦରକାର, ଲୋକଙ୍କୁ ଆଖି ଆଗରେ ରଖି ସେମାନଙ୍କ ଉନ୍ନତି କରିବା ଶିଖ। ଗଣତନ୍ତ୍ରର ସଫଳତା ଲୋକଙ୍କ ଉପରେ ନିର୍ଭର କରେ। ଜନତା ହେଉଛନ୍ତି ଗଣତନ୍ତ୍ରର ରିଅଲ ମାଷ୍ଟର। ଯେତେ ବଡ଼ ପଦବୀରେ ଥିଲେ ବି ଲୋକଙ୍କ ପାଇଁ କାମ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ପ୍ରତି 15 ଦିନରେ ଥରେ ବିଧାୟକମାନଙ୍କ ବୈଠକ ହେବ, ଯେଉଁଥିରେ ସରକାରୀ ଯୋଜନାରେ ହେଉଥିବା ବିଭିନ୍ନ ଖର୍ଚ୍ଚ ବାବଦରେ ଜ୍ଞାନ ଆହରଣ କରିବେ ବିଧାୟକ।
The roots of our successful democracy lie in our people and their unflinching faith in democratic values. They are the real masters in a democracy, I believe. Every elected representative must understand this. In whatever position you may be, the people are supreme.
ରାଜ୍ୟ ରାଜକୋଷର ଅନେକ ଟଙ୍କା ବିଭିନ୍ନ କ୍ଷେତ୍ରରେ ଆମ ପାଖକୁ ଆସୁଛି। ସେଇ ଟଙ୍କା କେତେ ଆସୁଛି, କ'ଣ ଆସୁଛି, କେଉଁଠିକି ଯାଉଛି, ଏ ବିଷୟରେ ଅଧିକାଂଶ ଆମ ଭିତରେ ବିଧାୟକ ବିଧାୟିକା ଅଛନ୍ତି ଯେଉଁମାନେ ଅଜ୍ଞ। ତେଣୁ ଯେଉଁ 15 ଦିନିଆ ବୈଠକ ଆମର ହେବାକୁ ନିଷ୍ପତ୍ତି ହେଇଛି, ସେଥିରେ ଏକ୍ସପର୍ଟ ପର୍ସନ୍ସ ଆସିବେ ଏବଂ ଏଠି ମିଟିଂ ହେବ ପ୍ରତି 15 ଦିନ ଥରେ ଏବଂ ତା ଉପରେ ରିସର୍ଚ୍ଚ ହେଇକରି ସେ ଉପରେ ଆଲୋଚନା ହେବ, ପ୍ରଶ୍ନ ଉତ୍ତର ହେବ। 15 ଦିନରେ ଥରେ ଥରେ ମିଟିଂ ହେବା ପାଇଁ ଆମେ ନୀତିଗତ ନିଷ୍ପତ୍ତି ନେଇଛୁ, ତାକୁ ପୁଣି କାର୍ଯ୍ୟକାରୀ କରିବୁ।
ବିଧାୟକଙ୍କ ପାଇଁ କର୍ମଶାଳାରେ ଗୃହ କମିଟି ବ୍ୟବସ୍ଥା, ବୈଧାନିକ ପ୍ରକ୍ରିୟା, ସଂସଦୀୟ ପରମ୍ପରା, ସଦସ୍ୟଙ୍କ ଆଚରଣ ଓ ଉଚ୍ଚାରଣ ଏବଂ କିଭଳି ଜଣେ ପ୍ରଭାବୀ ବିଧାୟକ ହୋଇପାରିବେ ସେ ନେଇ ଦିଆଯାଉଛି ଟିପ୍ସ। ସେହିପରି ଗୃହରେ କିପରି ଲୋକଙ୍କ ସମସ୍ୟା ଉଠାଯିବ ଏବଂ ଇ ବିଧାନସଭା ବିଷୟରେ ନବାଗତ ବିଧାୟକଙ୍କୁ ପାଠ ପଢ଼ାଉଛନ୍ତି ଲୋକସେବା ଓ ବିଧାନସଭା ସଚିବାଳୟର ବରିଷ୍ଠ ଅଧିକାରୀ, ଅଭିଜ୍ଞ ମନ୍ତ୍ରୀ ଓ ବିଧାୟକ। ସେପଟେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି ସବୁ ଦଳର ବିଧାୟକ।
ସମସ୍ତେ ଜାଣିବା ଦରକାର, ପାର୍ଲାମେଣ୍ଟ ଏବଂ ବିଧାନସଭା ର ଦୁଇ ଲୋକଙ୍କର ବ୍ୟବସ୍ଥାରେ ଏ ଟ୍ରେନିଂ କ୍ୟାମ୍ପ ଆୟୋଜିତ ହେଇଛି। ଏଠି 2 ଦିନ ଏମଏଲଏ, ନୂଆ ଏମଏଲଏ, ପୁରୁଣା ଏମଏଲଏ ସମସ୍ତେ ରହିବେ ଏବଂ ପ୍ରଶିକ୍ଷିତ ହେବେ।
ନିଶ୍ଚିତ ରୂପେ ଆଜି ଆମକୁ ସବୁ ଯେଉଁ ଟ୍ରେନିଂ ଦିଆଯାଉଛି, ସେଇ ବିଷୟରେ ଆମେ ବହୁତ କିଛି ଜାଣିପାରିଲୁ। ଆଉ ବିଭିନ୍ନ କୋଶ୍ଚିନ୍ ଆୱାର ହଉ, ଜିରୋ ଆୱାର ହଉ, ସବମିଶନ ହଉ, ବିଭିନ୍ନ ବିଷୟରେ ଆଜି ଆମକୁ ବିଶେଷ ଭାବରେ ଆମକୁ ବୁଝା ହେଇଛି। ଆଉ ମୁଁ ଆଶା ରଖେ ଯେ ଯେଉଁ ନୂଆ ବିଧାୟକମାନେ ଆମେ ସମସ୍ତେ ଅଛୁ, ଆମମାନଙ୍କର ପାଇଁ ନିଶ୍ଚିତ ରୂପରେ ଏଇଟା ଫଳପ୍ରଦତ୍ତ ହେବ।
ନୂଆ ଆସିଲେ ପଢ଼ିଲେ ଏବଂ ପୁରୁଣା ସେମାନଙ୍କୁ ପଢ଼ାଇଲେ। ଏବେ କର୍ମଶାଳାର ଶିକ୍ଷାକୁ କାମରେ ଲଗାଇ ଆମ ବିଧାୟକମାନେ ଲୋକଙ୍କ ବିଶ୍ୱାସଭାଜନ ହେବାକୁ ପୁରା ଉଦ୍ୟମ କରିବେ ବୋଲି କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।